ଇ ରାସ୍ତା ମଝିରେ ମୁଇଁ କାଣା ମତେ ପିଇବାର୍ ଲାଗି ମିଲଲା, ଇଟା ଜାନବାର୍ ଲାଗି ଚାଲୁନ୍ ପୁରା ଭ୍ଲଗ୍ ଦେଖୁନ୍। Hello friends, welcome to my channel. ଆଜି ମୁଇଁ ଦେଖୁନ୍ ପାଟନାଗଡ଼ ରାସ୍ତାକେ ଆଇছি। ଆଉ ପାଟନାଗଡ଼ ରାସ୍ତାର ମଝିରେ ଜଷ୍ଟ ଚୂଡ଼ାପାଲିର ଆଗକେ ଟିକେ କାଣା ଅଛେ ଦେଖୁନ୍, ତାଳ ଅଛେ। ଆଉ ଆମେ ଇନୁ ଆଜି ତାଲସର ନେମୁ। ଆଉ ଇ ଜାଗାର ତାଲସର ନା ବହୁତ ବଢ଼ିଆ ଲାଗ୍ସି, ଆଉ ମତେ ବି ଆଉ ବାପାକେ ବି ତାଲସର ବହୁତ ପସନ୍ଦ। ତ ଏବେ ଆମେ ଇନୁ ଘିନୁଛୁ ତାଲସର। ଆପଣ ଦେଖିକରି ଜାଣୁଥିବେ ଏଇଟା କେନ୍ ଲୋକେସନ୍ ଯେ, ମୋତେ ସିଓର କମେଣ୍ଟରେ କହିବେ। ଆଉ ଆପଣମାନେ ବି ଜାଣିଥିବେ ଏଇଟା କେନ୍ ଲୋକେସନ୍। ଆଉ ଇନ ନା ତାଲକେ ପୁରା ଇଜିଲି ତାଙ୍କର ତାଲସଜ ବନେଇ ଦଉଛନ୍। ଆଉ ଦେଖୁନ୍, ଉଠବାର୍ ଲାଗି ବି ନାଇଁ ପଡ଼ବାର୍, ପୁରା ତାଙ୍କର ସେଇ ଯନ୍ତ୍ରପାତିରେ ଆନିକରି ପୁରା ସବୁକେ କରିଦଉଛନ୍। ତ ଇ ଜାଗାରେ ଛାଇ ଥିବା, ଛାଇରେ ଆପଣ ତାଲସଜ ପିଇବେ, ବହୁତ ବଢ଼ିଆ ଲାଗ୍ବା। ଆମେ ବି ଆନଲୁ, ବାପାର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ତ ଆମେ ଦୁନ ଆନିକରି ରଖିଥିଲୁ, ଯେହେତୁ ଘରେ ଆମକୁ ମାର୍ ସାଙ୍ଗେ ତାକେ ଖାଇବାର ଥିଲା। ତାରପରେ ଆମକୁ ଇଚ୍ଛା ଲାଗଲା ଟିକେ ଆଖୁ ରସ ପିଇବାର୍ ଲାଗି। ଆଖୁ ରସର ଟେଷ୍ଟ ଏତେ ଥିଲା ନା, ଏତେ ଗରମ, ଆଜି ତ ବଲାଙ୍ଗୀରରେ 44 ଡିଗ୍ରୀ ଅଛି, ଆଉ ତାର ସାଙ୍ଗେ ଏଇ ଯେନ୍ ଆଖୁ ରସଟା ପୁରା ଫିଲିଂ।